ଥାନା ପଛପଟେ ଗଣିତ ଶିକ୍ଷକଙ୍କୁ ଭଡ଼ା ଘରେ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସର ତଦନ୍ତ ଜାରି। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ପଛପଟେ ଏକ ଭଡ଼ା ଘରେ ରହୁଥିବା ଢେଙ୍କା ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି। ଅନିରୁଦ୍ଧ ସ୍ୱାଇଁଙ୍କ ଘର ଇଞ୍ଚଳ ଗାଁରେ ହୋଇଥିବା ବେଳେ ସେ ମରେଇ ଗାଁରେ ଭଡ଼ା ଘରେ ରହୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଶିକ୍ଷକତା କରୁଥିବାରୁ ନିଜ ବାପା ଘର ଶୈଲେଙ୍ଗଠାରେ ରହୁଥିଲେ। ତେବେ ଆଜି ଅନିରୁଦ୍ଧ ବିଦ୍ୟାଳୟକୁ ଯାଇନଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ତାଙ୍କ ଭାଇଙ୍କୁ ଅବଗତ କରାଇଥିଲେ। ତା ସହିତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା ମଧ୍ୟ କହିଥିଲେ। ଅନିରୁଦ୍ଧଙ୍କ ଭାଇ ଖବର ପାଇ ସେ ରହୁଥିବା ଭଡ଼ା ଘରକୁ ଆସିବା ସହିତ ଅନିରୁଦ୍ଧଙ୍କ ସ୍ତ୍ରୀଙ୍କୁ ମଧ୍ୟ ଖବର ଦେଇ ଡକାଇଥିଲେ। ଖବର ପାଇ ପୁଲିସ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇ ସାଇଣ୍ଟିଫିକ୍ ଟିମ୍କୁ ଡକାଇଛି। ତେବେ ତାଙ୍କୁ କିଏ ଓ କାହିଁକି ଏଭଳି ହତ୍ୟା କରିଛି, ତଦନ୍ତ ପରେ ତାହା ସ୍ପଷ୍ଟ ହୋଇପାରିବ।
ସାର୍, ଗୋଟେ
ଜଳଧର ସ୍ୱାଇଁ, ଘର ଇଞ୍ଚଳ, ଥାନା ନନ୍ଦୀପଦା। ଆଜ୍ଞା, ଆମେ ଗୋଟାକ ବେଳେ ଫୋନ୍ ପାଇଲୁ ଯେ ସଢ଼ାରୁ ଜଣେ ଫୋନ୍ କଲେ, କହିଲେ ଅନିରୁଦ୍ଧ ଯାଇଛି କି ଘର ପାଖକୁ? ମୁଁ କହିଲି ନା, ଘର ପାଖକୁ ଆସେନି। ସେ କହିଲେ ତାର ଫୋନ୍ କାହିଁକି ସୁଇଚ୍ ଅଫ୍ ଆଉ ଫୋନ୍ ଲାଗୁନାହିଁ, ଆଉ କିଛି ଖବର ଆମେ ତାର ପାଉନାହୁଁ। ଆଉ ସିଏ ଯେତେବେଳେ କହିଲେ, ସେଠୁ ମୁଁ ମୋର ତାଙ୍କ ସ୍ତ୍ରୀ ପାଖକୁ ଫୋନ୍ କଲି। ମୁଁ କହିଲି କ'ଣ ଏମିତି ଅନିରୁଦ୍ଧ ଯାଇଛି କି ତୁମ ପାଖକୁ? ସେ କହିଲେ ନା, ସେ ତ କହିଥିଲେ ଅଷ୍ଟମୀ ଡ୍ରେସ୍ ଧରିକି ଆସିବା କଥା, ଆଜି କାହିଁ ଆସିନାହାନ୍ତି। ମୁଁ କହିଲି ଫୋନ୍ଟା ଲଗାଉନି। ସେ ହଠାତ୍ ଫୋନ୍ ଲଗେଇଲେ, କହିଲେ କାହିଁ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି। ଆଉ ତେଣୁ ସିଏ ହେଉଛି ଗୋଟେ ବାଇକ୍ ଧରିକି ଶୀଘ୍ର ଆସିକି ପହଞ୍ଚିଲେ। ମୁଁ ବି ଆସିକି ପହଞ୍ଚିଲି। ଦେଖିଲା ବେଳକୁ ସେଇ ଯେଉଁ ଦୁଆର ମୁହଁର ବ୍ଲଡ଼ ଲାଗିଥାଏ। ଆଜ୍ଞା, ଘର ଭଡ଼ାରେ ରହୁଥିଲେ, ଏଇ ନନ୍ଦୀପଦା ସାର୍, ଉଦିଆ ସାର୍ଙ୍କ ଘରେ। ଆଉ ସେ ରୁମ୍, ସେ ଯେଉଁ ମୁଠାଟାରେ ବ୍ଲଡ଼ ଲାଗିଛି, ଦୁଆର ମୁହଁରେ ବ୍ଲଡ଼ ପଡ଼ିଛି। ଆଉ ତାପରେ ଥାନାବାଲା ଯେଉଁ ପୋଲିସ ଷ୍ଟେସନରେ ମୁଁ ଆଜ୍ଞା ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେମାନେ ଆସିଲେ। ଆସିଲା ପରେ କବାଟ ଖୋଲା ହେଇକି ଭଙ୍ଗା ହେଲା। ଭଙ୍ଗା ହେଇକି ଦେଖିଲୁ ଯେ ତାକୁ ମର୍ଡ଼ର କରାହେଇଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।